ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 14, ଶୁକ୍ରବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର ନଅଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1ରେ ଦେଖିବା ବଡ଼ ଖବର। ଏଣିକି ସ୍କୁଲରେ ହେବ ଦୁଇ ବେଳା ପ୍ରାର୍ଥନା। ସକାଳେ ଏବଂ ଛୁଟି ହେବା ସମୟରେ କରାଯିବ ପ୍ରାର୍ଥନା। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ରାଜଧାନୀରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତିଦିନ ବିଦ୍ୟାଳୟରେ ଦୁଇଥର ପ୍ରାର୍ଥନା କରାଯିବ। ଏବେ ସକାଳ 10ଟାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥନା କରୁଛନ୍ତି। ତେବେ ଗୁରୁବାରଠାରୁ ଅପରାହ୍ନ 4ଟାରେ ସ୍କୁଲ ଛୁଟି ସମୟରେ ବି ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରିବେ। ସ୍କୁଲ ଘଣ୍ଟି ବାଜିବା ପରେ ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସରେ ଏକାଠି ହୋଇ ପ୍ରାର୍ଥନା କରିବେ, ନହେଲେ ନିଜ ନିଜ ବିଷୟରେ ପଦେ ଲେଖାଏଁ କହିବେ। ଏହାଦ୍ୱାରା ପିଲାମାନେ ଶୃଙ୍ଖଳିତ ହେବା ସହ ସେମାନେ ସୁରକ୍ଷିତ ଭାବେ ଘରକୁ ଯାଇପାରିବେ। ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯାଉଛି। ସଫଳତା ମିଳିବା ପରେ ସାରା ରାଜ୍ୟରେ ଲାଗୁ କରାଯିବ। ନମ୍ବର 2ରେ ଦେଖିବା କିଷାନ କ୍ରେଡିଟ୍ କାର୍ଡର ଲାଭ। ସରକାର କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ବ୍ୟବସ୍ଥା କରିଛନ୍ତି। ଚାଷ ପାଇଁ ଏହାର ସମସ୍ତ ସୁବିଧା ଯେପରି ସମସ୍ତ କୃଷକ ନେବେ ଏବଂ ଏଥିରୁ କେହି ବଞ୍ଚିତ ନ ହେବେ, ସେ ନେଇ ଏକ ଖବରଦାତା ସମ୍ମିଳନୀ ଶୁକ୍ରବାର ସ୍ଥାନୀୟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାବାର୍ଡ ଏଜିଏମ୍ ଶ୍ରୀବତ୍ସ ଲାଞ୍ଛନ ଦାସ ଯୋଗଦେଇ କହିଥିଲେ, ଯେଉଁମାନେ ଏହି କାର୍ଡ ପାଇଛନ୍ତି, ସେମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ଲାଭ ନେଇପାରିବେ। ଯେଉଁମାନେ କାର୍ଡ ପାଇନାହାନ୍ତି, ସେମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ନିର୍ଦ୍ଧାରିତ ଫର୍ମ ପୂରଣ କରି କାର୍ଡ ନେଇପାରିବେ। ଫେବୃଆରୀ 8ରୁ 15 ଦିନ ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ତେଣୁ ସମସ୍ତ କୃଷକ ଏହାର ଫାଇଦା ନେବାକୁ ସେ କହିଛନ୍ତି। ନମ୍ବର 3ରେ ଦେଖିବା ମେଟ୍ରିକ ପରୀକ୍ଷା ସମ୍ବନ୍ଧିତ ଖବର। ତେବେ ଫେବୃଆରୀ 19ରୁ ମେଟ୍ରିକ ପରୀକ୍ଷା ଆରମ୍ଭ। ବିଭିନ୍ନ ନୋଡାଲ ସେଣ୍ଟର ଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଛି ପ୍ରଶ୍ନପତ୍ର। ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ନୋଡାଲ ସେଣ୍ଟର ଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିଛି। ପରୀକ୍ଷା ନିୟନ୍ତ୍ରଣ ପାଇଁ ତିନିଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ନୋଡାଲ ସେଣ୍ଟରକୁ ଚାରିଜଣିଆ ପୋଲିସ ଟିମ୍ ଜଗି ରହିଛି। ଗତକାଲି ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ସେପଟେ ପିଲାମାନେ ପରୀକ୍ଷାକୁ ନେଇ ପ୍ରସ୍ତୁତ ହୋଇ ରହିଥିବା ବିଇଓ କହିଛନ୍ତି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ନମ୍ବର 4ରେ ଦେଖିବା ଭାଲେଣ୍ଟାଇନ୍ ଡେ ସମ୍ବନ୍ଧରେ। ତେବେ ଭାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବ କମିଶନରେଟ୍ ପୁଲିସ। ଦିନକ ପରେ ପାଳନ ହେବ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ। ଏହାକୁ ନେଇ ଯୁବପିଢ଼ିଙ୍କ ଭିତରେ ପ୍ରବଳ ଉତ୍ସାହ। ଏହି ଦିବସ ପାଳନ କରିବାକୁ ଏବେଠାରୁ ପ୍ରେମୀ ଯୁଗଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ମୁଖ୍ୟତଃ ପାର୍କ, ସିନେମା ହଲ୍, ହୋଟେଲ ପ୍ରଭୃତିରେ ଏହି ଦିନକୁ ସ୍ୱତନ୍ତ୍ର କରିବା ଲାଗି ପ୍ରେମୀ ଯୁଗଳ କେତେ କ'ଣ ଯୋଜନା କରିଛନ୍ତି। ତେବେ ପ୍ରେମୀ ଯୁଗଳମାନେ ଯେପରି ସ୍ୱାଧୀନ ଭାବେ ଦିବସ ପାଳନ କରିପାରିବେ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାର୍କ, ସପିଂ ମଲ୍ ଓ ଜନଗହଳି ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପର୍ଯ୍ୟାପ୍ତ ପରିମାଣର ପୋଲିସ ମୁତୟନ କରାଯିବ ବୋଲି ଡିସିପି ଅନୁପ କୁମାର ସାହୁ ସୂଚନା ଦେଇଛନ୍ତି। ନମ୍ବର 5ରେ ଦେଖିବା ବଡ଼ ଖବର। ଏଣିକି ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। 3.5 ଲକ୍ଷ କର୍ମଚାରୀ ପାଇବେ 10% ବକେୟା ଦରମା। ତେବେ ରାଜ୍ୟ ସରକାର ଗୁରୁବାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। 2016 ଜାନୁଆରୀ 1 ତାରିଖଠାରୁ ସପ୍ତମ ବେତନ ଲାଗୁ ହେବା ପରେ କର୍ମଚାରୀମାନଙ୍କୁ ବକେୟା ଦରମାର 10% ଦେବାକୁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଘୋଷଣାରୁ ପ୍ରାୟ 3.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ତେବେ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି କି ଆର୍ଥିକ ବର୍ଷ 2017-18 ଓ 2018-19 ପାଇଁ ପେନ୍ସନଭୋଗୀଙ୍କ 100% ବକେୟା ଦେବେ। ସେହିଭଳି 40% କର୍ମଚାରୀ ସେମାନଙ୍କ ବକେୟା ପାଇବେ। ନମ୍ବର 6ରେ ଦେଖିବା ଆମ୍ବୁଲାନ୍ସ ଅଟକାଇଲେ 10,000 ଟଙ୍କା ଜରିମାନା। ତେବେ ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଦଣ୍ଡ ସହ ଗଣିବେ ତଣ୍ଡ। 10,000 ଟଙ୍କା ଜରିମାନା ସାଙ୍ଗକୁ ହେବ 6 ମାସ କାଳ ଜେଲ୍। ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି, ଏଣିକି ସଂଶୋଧିତ ମୋଟରଯାନ ଆଇନରେ ଥିବା ଆମ୍ବୁଲାନ୍ସ ସଂକ୍ରାନ୍ତ ଆଇନକୁ କଡ଼ାକଡ଼ି ପାଳନ କରାଯିବ। କେହି ଆମ୍ବୁଲାନ୍ସ କିମ୍ବା କୌଣସି ଜରୁରୀକାଳୀନ ସେବା ଗାଡ଼ିକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା ଜରିମାନା ଓ 6 ମାସ କାଳ ଜେଲ୍ ଦଣ୍ଡ ହେବ। ଯେଉଁ ବାଇକ୍ କିମ୍ବା କାର୍ ଚାଳକ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ୁନଥିବେ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ପରିବହନ ବିଭାଗକୁ ଚିଠି ଲେଖିବ ପୁଲିସ। ନମ୍ବର 7ରେ ଦେଖିବା ଫାସ୍ଟ୍ୟାଗ୍ ସମ୍ବନ୍ଧିତ ଖବର। ସରକାର ମାଗଣାରେ ଦେବେ ଫାସ୍ଟ୍ୟାଗ୍। ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର 15 ଫେବୃଆରୀ ଠାରୁ ଫାସ୍ଟ୍ୟାଗ୍ ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ କହିଛନ୍ତି ଯେ National Highway Authority of India ଅର୍ଥାତ୍ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଫାସ୍ଟ୍ୟାଗ୍କୁ କିଣିବା ପାଇଁ ଲାଗୁ ହେଉଥିବା 100 ଟଙ୍କାକୁ 15 ଦିନ ପାଇଁ ଛାଡ଼ କରିଦେଇଛନ୍ତି। ତେବେ ଏନ୍ଏଚ୍ଏଆଇ ଜଣାଇଛନ୍ତି, ଏହି ନୂଆ ନିୟମ ଅନୁଯାୟୀ 15 ଫେବୃଆରୀ ଠାରୁ 29 ଫେବୃଆରୀ ପର୍ଯ୍ୟନ୍ତ ଗ୍ରାହକଙ୍କୁ ଏହା ଛାଡ଼ କରାଯିବ। ନମ୍ବର 8ରେ ଦେଖିବା ପୁଣି ବଢ଼ିଲା ଗ୍ୟାସ୍ ଦର। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି କାରଣରୁ ରୋଷେଇ ଗ୍ୟାସ୍ରେ ବଡ଼ ଧରଣର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 149 ଟଙ୍କା ଦର ବୃଦ୍ଧି ହୋଇଛି। ତେବେ ରୋଷେଇ ସିଲିଣ୍ଡର ଦର 744 ଟଙ୍କା 50 ପଇସା ଥିବାବେଳେ ଏବେ ଏହା 895 ଟଙ୍କା ହୋଇଛି। ତେବେ କେନ୍ଦ୍ର ସରକାର ରିହାତି ମଧ୍ୟ ବଢ଼ାଇଛନ୍ତି। ପୂର୍ବରୁ ଏହି ରିହାତି 235 ଟଙ୍କା ଥିଲା। ରିହାତି 384 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପାଉଥିବା ହିତାଧିକାରୀମାନେ ପୂର୍ବରୁ 174 ଟଙ୍କା 86 ପଇସା ରିହାତି ପାଉଥିବା ବେଳେ ଏବେ ସେମାନେ 312 ଟଙ୍କା 48 ପଇସାର ରିହାତି ପାଇବେ। ନମ୍ବର 9ରେ ଦେଖିବା ପାଣିପାଗ ଖବର। ତେବେ 35 ଡିଗ୍ରୀ ଛୁଇଁଲା ମାଲକାନଗିରି। 15ରୁ ରାଜ୍ୟରେ ବଢ଼ିବ ତାତି। ଆସନ୍ତା 13 ଓ 14 ତାରିଖ 2 ଦିନ ଧରି ରାଜ୍ୟର ଅଳ୍ପ କିଛି ଜିଲ୍ଲାରେ ଥଣ୍ଡା ପାଗ ରହିବ। 15 ତାରିଖଠାରୁ ପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ସବୁ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନର ତାପମାତ୍ରା 30 ଡିଗ୍ରୀ ଟପିବାକୁ ଥିବାବେଳେ ରାତିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରକୁ ଚାଲିଯିବ। ତେବେ ଫେବୃଆରୀ 15ରୁ 17 ତାରିଖ ଯାଏଁ ଭୋର ସମୟରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।